ଥରେ ନିଜେ ଚିନ୍ତା କରି ଦେଖନ୍ତୁ, ଏ ପ୍ରକାର ମନୁଷ୍ୟ ଏତେ ତଳୁ ଖସିଗଲାଣି, ମନୁଷ୍ୟ ଏତେ କି କୌଣସି ପ୍ରକାର କଣ ତାର ଭ୍ୟାଲୁଲେସ୍ ହେଇଗଲାଣି। ଯୋଉ ଔଷଧ କି ପନିପରିବାକୁ ମାରୁଥିଲେ, ଧାନ ବୀଜକୁ ମାରୁଥିଲେ, ସବୁକୁ ମାରୁଥିଲେ, ଆଜି କାହିଁକି ମନୁଷ୍ୟକୁ ମାରୁଛନ୍ତି? ମାସ୍କ ପିନ୍ଧି କାହିଁକି ଆସୁଛନ୍ତି? ସବୁ ଏରୋପ୍ଲେନ୍ ମୁଁ ୟୁଟ୍ୟୁବରେ ଦେଖୁଛି, ଏରୋପ୍ଲେନ୍ ଉଲୁଲୁ ଖାଲି ସାରା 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 ମାରୁଛନ୍ତି। ବ୍ରିଟିଶ ଯେମିତି କରିବେ ନାହିଁ ସେମିତି କରୁଛନ୍ତି, ଦେହକୁ ମାରୁଛନ୍ତି। କାଳେ ସେ ଦେଶର ଭାଇରସ ଆସିଥିଲେ ପଳାଇଯିବ। କି ପ୍ରକାର ଦେଶ ହେଇଗଲା, କି ପ୍ରକାର ରାଜ୍ୟ ହେଇଗଲା ଯେ ନିଜ ଲୋକମାନଙ୍କ ପାଇଁ ମଧ୍ୟ ସେଫ୍ଟି ନାହିଁ, ନିଜ ଲୋକମାନଙ୍କୁ ମଧ୍ୟ ସୁରକ୍ଷା ନାହିଁ। ଆଜି ଏଇ ପ୍ରକାର ଦିନ ଯଦି ଏମିତି କରିବ ବୋଲେ କୋଉ ରାଜ୍ୟକୁ ରାଜ୍ୟ ବିରୁଦ୍ଧରେ ଉଠିବ ନାହିଁ, କୋଉ ଦେଶକୁ ଦେଶ ବିରୁଦ୍ଧରେ ଉଠିବ ନାହିଁ। କାହିଁକି ପ୍ରଳୟ ହବ ନାହିଁ? କାହିଁକି ଭୂମିକମ୍ପ ହବ ନାହିଁ? କାହିଁକି ଦୁର୍ଭିକ୍ଷ ହବ ନାହିଁ? ହାଲେଲୁୟା, ହାଲେଲୁୟା। ଆଜି ଆମେ ଏଠି ବସିକିରି ଆମେ ଆନନ୍ଦରେ କରି ପଳେଇଲେ ହେବ ନାହିଁ। ଆଜି ଆମେ ଏଠି ବସିକିରି ନିଜର ପରିବାର ଠିକ ଅଛି ତ ଆମେ ଠିକ ବୋଲି ଭାବିକି ଆମେ ଯିବା ନାହିଁ। ସେଇ ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବାର ଅଛି, ଯୋଉ ଲୋକମାନେ ପାଇଁ ଏ ଭାଇରସ କେମିତି ଆକ୍ରମଣ ହେଲା, ଏ ଭାଇରସ କେମିତି ସୃଷ୍ଟି କଲା, ସେ ଚୀନ ଲୋକମାନେ କଣ ଆରମ୍ଭ କଲେ କି, ଚୀନ ଲୋକମାନେ କଣ ଦେଶକୁ ଧ୍ୱଂସ କରିବା ପାଇଁ ଏ ରାଜ୍ୟକୁ ଦେଶକୁ ପଠେଇଲେ କି, ତା ଆମେ ଜାଣିନେ, ସେ ପ୍ରଭୁ ହିଁ ଜାଣନ୍ତି। କିନ୍ତୁ ଆମେ ଆଜି ଶାନ୍ତିରେ ଭାତ ଖାଇପାରୁନୁ। ଆଜି ଶାନ୍ତିରେ ଆମେ ଯୋଉ କି ମାଂସାଶୀ ପ୍ରାଣୀ, ଆଇଁଷ ପ୍ରାଣୀ, ମାଂସ ବି ଖାଇପାରୁନୁ, ଆମେ ଡରି ଯାଉଛୁ, କାଳେ ସେ ମାଂସ ଦ୍ୱାରା ଆମକୁ ଆଟାକ୍ କରିବ ପୁରା। ହାଲେଲୁୟା। ଆଜି କି ପ୍ରକାର ଆମ ଜୀବନରେ ଏ ପ୍ରକାର ପରୀକ୍ଷା ଆସିଛି। ସେଥିପାଇଁ ପ୍ରଭୁ ବାକ୍ୟ କହୁଛି ଆମୋସ ତାର 10 ଅଧ୍ୟାୟରେ ଯେ ଦୁର୍ଭିକ୍ଷ ଆସିବ, ପ୍ରଳୟ ଆସିବ, ଖାଦ୍ୟ ପାଣିର ନାହିଁ, ପ୍ରଭୁଙ୍କର ବାକ୍ୟର ଦୁର୍ଭିକ୍ଷ ଆସିବ। ହାଲେଲୁୟା। ଗ୍ୟାରେଣ୍ଟି ଆସିବ, କାରଣ ପ୍ରଭୁଙ୍କର ବାକ୍ୟ କେବେ ହେଲେ ବି ଲୋପ ପାଇବ ନାହିଁ। ହାଲେଲୁୟା। ଆଜି ଆମ ଜୀବନରେ ଆମେ କଣ ସଞ୍ଚୟ କରିଛୁ? ଯେ ଦୁର୍ଭିକ୍ଷ ଆସିବା ନ ପୂର୍ବ ଆମେ କଣ ସଞ୍ଚୟ କରିଛୁ? କାହିଁକିନା ଏଇ ଭାଇରସ ଆଜି ଆମମାନଙ୍କ ଜୀବନ ଅନେକ କାର୍ଯ୍ୟ କରୁଛି। ଖାଲି ସେ ଭାଇରସଟା କଣ ଜୀବନ ନେଇଯିବ, କିନ୍ତୁ ଆମର ଯୋଉ ଭାଇରସ ଯୋଉଟା କି ଶୈତାନ ଉତ୍ପାଟନ କଲା, ଶୈତାନ ବାଳୁଙ୍ଗା ବୁଣିଲା, ସେଇ ବୀଜ ଆଜି ଏଇ ପ୍ରକାର ଅଙ୍କୁରିତ ହଉଛି, ତାର ମରିବାର ନାମ ନେଉନାହିଁ। ହାଲେଲୁୟା। ଆଜି ମରିବାର ନାମ ନେଉନାହିଁ, କାହିଁକିନା ବୁଣାଳି ବୀଜ ବୁଣିବ, ରାତିରେ ଶୋଇବା ସମୟରେ ବାଳୁଙ୍ଗା ଆସି ବୁଣିବ। କିଏ? ଶୈତାନ। ଆଜି ସେଇ ବାଳୁଙ୍ଗା ଏବେ ଧୀରେ ଧୀରେ ଅଙ୍କୁରିତ ହଉଛି। ଆଜି ସେଇ ଭାଇରସ ଧୀରେ ଧୀରେ ଅଙ୍କୁରିତ ହଉଛି ଆମମାନଙ୍କ ଜୀବନରେ। ଯଦି କିଏ ଆମକୁ ଗାଳି କଲା, ଆମେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦଉଛୁ। କାରଣ କଣ? ସେ ଭାଇରସ ଆଟାକ୍ କଲା। ସେ ଭାଇରସ କଣ କଲା? ଆକ୍ରମଣ କଲା। ନିଜେ ମାସ୍କ ପିନ୍ଧିବାଟା ନାହିଁ, ନିଜେ ସଫାସୁତୁରା ରହିବାଟା ନାହିଁ। ଶରୀରକୁ ସଫାସୁତୁରା କଲେ କଣ କରୋନା ଭାଇରସ ତ ବଞ୍ଚି ପାରିବ? ସତ କଥା। କିନ୍ତୁ ଶୈତାନର ଭାଇରସ ଆମେ କେବେ ହେଲେ ବି ମୁକୁଳି ପାରିବା ନାହିଁ। ହାଲେଲୁୟା। ସେ ମୁକୁଳିବାର ଶକ୍ତି ତାଙ୍କର ପାଖରେ ଅଛି। ସେ ମୁକୁଳିବାର ଶକ୍ତି ତାଙ୍କ ପାଖରେ ଅଛି। ସେଥିପାଇଁ ଆମମାନେ କଣ କରିବା ଅଛି? ଆମେ ଏକତ୍ରିତ, ଏକାନ୍ତର ନିବିଷ୍ଟ ହେଇ ସେଇଦିନ ପ୍ରଭୁଙ୍କ ଦାସ କହୁଥିଲା ପରି, କାରଣ ପ୍ରଭୁଙ୍କ ସହିତ ପ୍ରାର୍ଥନା କଲାବେଳେ ଆମେ ଏକାନ୍ତର ପ୍ରାର୍ଥନା କରିବା ଅଛି, ନିରନ୍ତର ପ୍ରାର୍ଥନା କରିବା ଅଛି, ସହଭାଗିତାରେ ଆମେ ପ୍ରାର୍ଥନା କରିବା ଅଛି। ତାହେଲେ ଯେ ଆମେ ଜଣଙ୍କର ପ୍ରାର୍ଥନା ସଫଳ ହେବ ନାହିଁ, ଆମର ଜଣଙ୍କର କଣ ନା ପ୍ରାର୍ଥନା ଉପାସ ହେବ ନାହିଁ, ମଣ୍ଡଳୀ ସାରା, ହାଲେଲୁୟା, ମଣ୍ଡଳୀ ସାରା।